ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଆଗକୁ ପୁଣି ଏକ ଲଘୁଚାପକୁ ନେଇକି। ଆଉ ସବୁଠୁ ବଡ଼ କଥା କି ଲଘୁଚାପର ସମ୍ଭାବନା ଯେଉଁ ସୃଷ୍ଟି ହେଉଛି ପୁଣି ଏଇ ଅକ୍ଟୋବର ମାସ 29 ତାରିଖରେ, ଏ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। କାରଣ ଆସନ୍ତା 27 28 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେତେ ଘନୀଭୂତ ହେବ, ଆଗକୁ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ କି ନାହିଁ, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଉ ପବନ ହେବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା ଅକ୍ଟୋବର 27 ବା 28 ତାରିଖରେ, ତା ମାନେ ଅକ୍ଟୋବର 27 28 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଆକଳନ କରାଯାଉଛି। ଆଉ ପ୍ରଥମେ ଏହାର ସୂଚନା ଦେଇଥିଲେ କିଏ ନା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର। ତ ଯାହା କିଛି ଅନୁମାନ କରିଛି କି ଆସନ୍ତା ଅକ୍ଟୋବର 27 28 ତାରିଖରେ ସମୁଦ୍ରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 1ରୁ 2 ଦିନ ମଧ୍ୟରେ, ତା ମାନେ ଅକ୍ଟୋବର 29 ତାରିଖ ସୁଦ୍ଧା ତାହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବ କି ନାହିଁ, କାରଣ ସେମ୍ ଯେଉଁ ଅକ୍ଟୋବର 29 କଥା ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି, ଆପଣ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର 29 ତାରିଖରେ ଏମିତି ଗୋଟିଏ ଡେଟ୍, ସେ ଡେଟ୍କୁ କେବେ ବି ଆମେ ଓଡ଼ିଶାବାସୀ ଭୁଲି ପାରିବା ନାହିଁ। ଏଇଥିପାଇଁ କି କାରଣ 1999 ମସିହା ଅକ୍ଟୋବର 29 ତାରିଖରେ ମହାପ୍ରଳୟ ଆସିଥିଲା, କାରଣ ମହାବାତ୍ୟା ସେଦିନ ହେଇଥିଲା। ଆଉ ସେ ମହାବାତ୍ୟାରେ ସରକାରୀ ଆକଳନ ଅନୁସାରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୂଲ୍ୟବାନ ଜୀବନ ହାନି ହେଇଥିଲା। ଲକ୍ଷ ଲକ୍ଷ ଘର ସମ୍ପୂର୍ଣ୍ଣ ମାତ୍ରାରେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା। ଆଉ କେବଳ ସମୁଦ୍ର ତଟବର୍ତ୍ତୀ ଏରିଆ ନୁହେଁ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କ'ଣ ତାଣ୍ଡବ କରିଥିଲା ଏଇ ମହାବାତ୍ୟା, ଆପଣମାନେ କେବେ ବି ଭୁଲି ପାରିବେ ନାହିଁ। ଆଉ ଯେତେବେଳେ ଏଇ ଅକ୍ଟୋବର 29 ତାରିଖ ସୁଦ୍ଧା ଲଘୁଚାପଟି ସୃଷ୍ଟି ହେବ ବୋଲି ସମ୍ଭାବନା ଆସୁଛି, ତ ବହୁ ଜନସାଧାରଣମାନଙ୍କ ମନରେ ବର୍ତ୍ତମାନ ଏଇଆ ପ୍ରଶ୍ନ ଉଠୁଛି କି ଏଇ ଯେଉଁ ଲଘୁଚାପଟି ବାତ୍ୟାର ରୂପ ନେବ କି କ'ଣ? ଦେଖନ୍ତୁ, ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଲାଗୁଛି କି ଏହା କେବଳ ଲଘୁଚାପରେ ସୀମିତ ହେଇ ରହିବ, ବାତ୍ୟାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। ତ ଲଘୁଚାପଟି ବାତ୍ୟାରେ ପରିଣତ ହେବ କି ନାହିଁ, ତାର ଡିରେକ୍ସନ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲଘୁଚାପଟି ଫର୍ମେସନ୍ ହେଇଯିବ ବା ସୃଷ୍ଟି ହେଇଯିବ, ସେତେବେଳେ ହିଁ ତାର କ୍ଲିୟର ଭିଜୁଆଲ ଆସିପାରିବ। ଆଉ ଯେହେତୁ ବର୍ତ୍ତମାନ ସୁଦ୍ଧା 7-8 ଦିନ ସମୟ ଅଛି, ତ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ। ଆଗକୁ 24 ତାରିଖ, 25 ତାରିଖ ସୁଦ୍ଧା ଏହାର ସମ୍ପୂର୍ଣ୍ଣ କ୍ଲିୟର ଭିଜୁଆଲ ଆସିଯିବ କି ଏଇ ଯେଉଁ ଲଘୁଚାପଟି ପ୍ରକୃତରେ କେଉଁଠି ସୃଷ୍ଟି ହେବ। ଆଉ ଯଦି ଲଘୁଚାପଟି ଅଧିକ ଘନୀଭୂତ ହେଲା, ତ କେଉଁ ଆଡ଼ିକି ତାର ଦିଗ ରହିବ, ଯଦି ଏହା ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁଠି ବର୍ଷା ସହିତ ପବନର ବେଗ ବଢ଼ିବ, ଯାହା ବି କିଛି କ୍ଲିୟର ଭିଜୁଆଲ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।